ଦିଆ ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ମୁଁ ଶୁଭମ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଭଲ ଭଲ ଖାଇବା ଏବଂ ଚିନ୍ତା କରିବା ଭିତରେ ଖରାପ ସମୟ ଚାଲିଛି, କିନ୍ତୁ ଏ ଖରାପ ସମୟରେ ଆମର ଚେଷ୍ଟା ଆପଣଙ୍କ ପାଖରେ ଆଣି ଭଲ ଭଲ ଖାଦ୍ୟକୁ ପହଞ୍ଚାଇବାର ଅଟକି ନାହିଁ। ଏବଂ ସେଇଥିପାଇଁ ଆମେ ଆସି ଆଜି ପହଞ୍ଚିଯାଇଛୁ ଭୁବନେଶ୍ୱରରେ ଏବଂ ଆମେ ବାହାରିଛୁ ଶିଶୁପାଳଗଡ଼କୁ। ନମସ୍କାର।
ନମସ୍କାର। ନମସ୍କାର, ନମସ୍କାର।
ଯାହା ହଉ, ଆପଣ ବାଟ ଅନେଇକି ରହିଛନ୍ତି, ଭାରି ବଢିଆ ଲାଗିଲା। ତେବେ ଆପଣଙ୍କ ଭିତରେ ମୀନା ବାପା କିଏ?
ଆଜ୍ଞା, ମୁଁ।
ନମସ୍କାର ଆଜ୍ଞା, ଭଲ ଅଛନ୍ତି?
ଭଲ ଅଛି।
ତେବେ ଆଉ ଡେରି କରିବାନି, ଜାଣିଦେବା ଫଟାଫଟ, ସମୟ ବହୁତ କମ, କାହିଁକିନା ଲକଡାଉନ ହେଇଯିବ, ପୁଣି ସନ୍ଧ୍ୟାବେଳକୁ ଘରକୁ ଫେରିଲା ବେଳେ ଅସୁବିଧା। ତେବେ ମୀନାପା, ଆଜି କିଏ କଣ ସବୁ କରିବେ?
ମୁଁ ପାଳ ଛତୁ ବାଡ଼ିରେ ହେଇଛି, ପାଳ ଛତୁ ମାନେ ଦହି ଦେଇକି ବମ୍ଫେଇବି।
ପାଳ ଛତୁକୁ ଦହି ଦେଇକି ଆପଣ ବମ୍ଫେଇବେ?
ବମ୍ଫେଇବି। ସମସ୍ତେ ଛତୁ ବେସର କରୁଛନ୍ତି ଛତୁରେ, ଏଇଟା ନୂଆ ଆଇଟମ୍, ପାଳ ଛତୁକୁ ବମ୍ଫେଇବି।
ବାহ, ବଢିଆ ଆଜ୍ଞା, ଛତୁର ଗୋଟେ ନୂଆ ରେସିପି ଆଜି ଶୁଣିଲୁ, ଛତୁକୁ ପୁଣି ବମ୍ଫା ହବ ଦହି ଦେଇକି। ଆଚ୍ଛା, ଭାରି ବଢିଆ। ଆଉ କିଏ କଣ କରିବେ?
ଆମ ଏ ସାନ ଭଉଣୀ ବେବି, ସେ କଖାରୁ ପତ୍ରରେ ଯୋଉ ଚିଙ୍ଗୁଡ଼ି ଛେଚା ଦେଇକି ମାନେ ପିଠଉ କରିବେ।
କଖାରୁ ପତ୍ରରେ ଦେଇକି ପିଠଉ ତାକୁ କରିବେ।
ଚିଙ୍ଗୁଡ଼ି ପିଠଉ ହଁ।
କଖାରୁ ପତ୍ର, ଚିଙ୍ଗୁଡ଼ି ଛେଚା, ଆହା ଜମିଯିବ ପୁରାପୁରି। ତେବେ ଦିଟା ତ ବଢିଆ ବଢିଆ ରେସିପି କହିଲେ, ଆଉ କିଏ କଣ କରିବେ?
ଆମ ଶାଶୁ କରିବେ।
ଆଚ୍ଛା, କଣ କରିବେ?
ଶାଶୁ ମା କରିବେ ବିରି ଲଡୁ।
ବିରିର ଲଡୁ?
ଲଡୁ।
ଲଡୁ ବୁନ୍ଦିଆରେ କରନ୍ତି, ଲଡୁ ସେ ସୁଜିରେ କରନ୍ତି, ଆପଣ ବିରିରେ କରିବେ। ଯାହା ହଉ, ବହୁତ ବଢିଆ ଆଜ୍ଞା, ଆଜି ତିନିଟି ଯାକ ରେସିପି ଓଡ଼ିଆ ଅଥେଣ୍ଟିକେଟ ରେସିପି। ତେବେ ଆଉ ଡେରି କରିବାନି, ଆରମ୍ଭ କରିବା। କିଏ ଆଗେ ବନେଇବେ କହିଲେ?
ମୁଁ କରିବି। ପାଳ ଛତୁକୁ ବତୁରେଇକି ରଖିଛି, ହଳଦୀ ପାଣିରେ ପକେଇ ରଖିଛି, ମୁଁ ଆଗେ।
ରେଡି। ଆଉ ତାହେଲେ ଠାରିଲେଣି, ଖରା ବି ହେଲାଣି, ଚାଲନ୍ତୁ ଯିବା। ଯାଉ ମୀନା ବାପା ଯେମିତି କହିଥିଲେ ସବୁ ପ୍ରକାର ଜିନିଷକୁ ରଖିଛନ୍ତି। ସବୁଠୁ ସୁନ୍ଦର ଆଜ୍ଞା, ହଳଦୀ ପାଣିରେ ପାଳ ଛତୁକୁ ବୋଡ଼େଇକି ରଖିଛନ୍ତି, ବତୁରେଇ ଦେଇଛନ୍ତି, ଯାହାଦ୍ୱାରା କି ତା ଭିତରେ ଯେତେ ସବୁ ଜମ୍ସ ଥିବ ସେ ସବୁ ଆଜ୍ଞା ସଫା। ତେବେ କ'ଣ ବନେଇବେ ଆଜି ଟିକେ କହିଲେ?
ବାମ୍ଫ ଦହି ଛତୁ।
ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ଆମର ଛତୁ ଅଛି।
ପାଳ ଛତୁ।
ପାଳ ଛତୁ ଅଛି, ଦହି ଅଛି, ଆଉ ବେସର ଅଛି, ପିଆଜ ଅଛି, ହଳଦୀ ଗୁଣ୍ଡ ଅଛି, ଲୁଣ ଅଛି, ଲଙ୍କା ଗୁଣ୍ଡ ଅଛି।
ଆଉ
ତା ପାଇଁକା ଆମର ଗୋଲ୍ଡ ୱିନର ତେଲ।
ବାহ, ଗୋଲ୍ଡ ୱିନର ତେଲ ବି ଅଛି, ଖୁବ ସୁନ୍ଦର। ତେବେ ବେସରରେ କ'ଣ କ'ଣ ମିଶେଇଛନ୍ତି?
ବେସରରେ ରସୁଣ, ପିଆଜ, ଜିରା, ଅଦା
ସବୁ ମିଶେଇଛନ୍ତି। ଆଉ କଣ? ଯେମିତି ବେସର ହୁଏ ନର୍ମାଲି ସେଇ ବେସର, ଆଉ କଣ ସୋରିଷ ବେସର। ତେବେ ଆରମ୍ଭ କେମିତି କ'ଣ କରିବା କୁହନ୍ତୁ?
ଆଗେ ଫାଷ୍ଟ ଛତୁକୁ ଚୁପୁଡ଼ା ହେଇକି ସେଟା ଭଜା ହବ।
ଚାଲନ୍ତୁ ତାହେଲେ।
ତେଲ।
ତା ପୂର୍ବରୁ ଆଗେ ହାତରୁ ସବୁ ଜମ୍ସକୁ ମାରିଦବା।
ଆଜ୍ଞା।
କେମିତି? ସାନିଟାଇଜର ବ୍ୟବହାର କରି।
ଆଜ୍ଞା।
ତାହେଲେ ବର୍ତ୍ତମାନ କ'ଣ କରିବା?
ଛତୁ ଭାଜିବା।
ଛତୁ ଭାଜିବା। ଗ୍ୟାସ୍ ଲଗାନ୍ତୁ ତାହେଲେ, ମୁଁ ଉଠେଇ ଦଉଛି ଏଠି।
ତେଲ।
ତେଲ। ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଶୁଭମ, ତେଲ ତାତିଲେ ପିଆଜଟା ଦିଅନ୍ତୁ ପକେଇବା।
ତାପରେ?
ପିଆଜ ଟିକେ ହେଇ ଲାଲ ହେଇ ଆସିଲେ ଛତୁ ପଡ଼ିବ।
ଓକେ।
ଏବେ ଶୁଭମ, ପିଆଜ ଭାଜି ହେଇଗଲା।
ଆଜ୍ଞା।
ଆମର ଛତୁ ପଡ଼ିବ।
ତାକୁ ଚିପୁଡ଼ିକି ପକେଇବେ?
ଚିପୁଡ଼ି ପକେଇବା।
ଠିକ ଅଛି, ଚାଲନ୍ତୁ ପକାନ୍ତୁ।
ଏବେ ଶୁଭମ ଟିକେ ହେଇ ଆସିଲା, ଆମେ ଲୁଣ ପକେଇବା।
ଠିକ ଅଛି, ଲୁଣ ଦେଇଦେବା। ଯେମିତି ଆମେ ନର୍ମାଲି ଘରେ ଆଜ୍ଞା ଛତୁ ଭାଜୁ, ସେଇଭଳି ଭାବରେ ଅପା ଆମର ଭାଜୁଛନ୍ତି। ଦେଖିବା କଥା ହଉଛି ୟାକୁ ବାମ୍ଫଟି କେମିତି ଦେବେ।
ଶୁଭମ, ଦେଖୁଛ କେମିତି ହେଇଗଲାଣି ଛତୁ ଆମର।
ବଢ଼ିଆ। ତାହେଲେ ଏବେ କ'ଣ କରିବା?
ଏବେ ଆମର ଯୋଉ ବାମ୍ଫ ପାଇଁକା ଦହି ହରିକା ତା ଦେହରେ ସବୁ ମିକ୍ସ କରାହବ।
ମିଶେଇବା ତାକୁ।
ହଁ,
ତାହେଲେ କୋଉଥିରେ କ'ଣ ଦବା?
ଆଗେ ଛତୁଟାକୁ କାଢ଼ିବା।
ଠିକ୍ ଅଛି, ବାହାର କରିଦିଅନ୍ତୁ। ବଢ଼ିଆ କରି ବର୍ତ୍ତମାନ ଅପା ଆମର ଛତୁକୁ ଭାଜି ସାଇଡ୍ କରି ରଖିଦେଇଛନ୍ତି। ନେକ୍ସଟ କ'ଣ କରିବା?
ଏବେ ଆମର ମସଲା ଗୋଳେଇବା। ଆଗେ ଦହିଟା ଦିଅନ୍ତୁ, ବସା ଦହିଟା,
ମସଲା ଗୋଳେଇବା। ଦହି। ଯାହା ହଉ, ଛତୁ ଭଜାରେ ପ୍ରଥମ ଥର ଆଜ୍ଞା ଦହି ଗୋଳା ହବାର ଦେଖୁଛି। ତାପରେ
ବେସରଟା ଦିଅନ୍ତୁ। ଏବେ ହଳଦୀ ଗୁଣ୍ଡ,
ଚାମଚ ବଢ଼ିଆ।
ଲଙ୍କା ଗୁଣ୍ଡ,
ତାପରେ
ଲୁଣ। ଶୁଭମ, ଆ ପାଇଁକା ଟିକେ ଖଟା ଦରକାର। ମୁଁ ଆମ୍ବୁଲକୁ ପାଣିରେ ପୂରେଇକି ରଖିଛି ବତୁରେଇକି, ଟିକେ ଦିଅନ୍ତୁ ସବୁ।
ଛତୁରେ ଯଦି ଟିକେ ଆମ୍ବୁଲ ପଡ଼ିଯିବ ଆଉ ବେସର ପୁଣି ପଡ଼ିଛି, ଭାବନ୍ତୁ ତ କେତେ ସ୍ୱାଦ ବଢ଼ିଯିବ। ତେବେ ଆକୁ କେତେ କ'ଣ ପକେଇବେ ପକାନ୍ତୁ। ଏବେ କ'ଣ କରିବା?
ଏବେ ତାକୁ ଭଲକି ମାନେ ମିଶେଇଦେବା। ଆଉ ଶୁଭମ, ଏବେ ସବୁ ହେଇଗଲା। ଆମେ ଟିକେ ତେଲ ପକେଇବା, ଗୋଲ ବେଲନ ତେଲ ଟିକେ ତା ଦେହରେ ପଡ଼ିବ।
ଆଉ ଟିକେ ତେଲ ଦେବା
ଶୁଭମ, ଏବେ ଗୋଳେଇ ହେଇଗଲା।
ଆଜ୍ଞା,
ଆମ ଟିଫିନଟା ଦିଅନ୍ତୁ, ସେପଟେ ଅଛି ଟିଫିନଟାରେ ଆଗେ ରଖିବା।
ନିଅନ୍ତୁ। ତେଲ ଟିକେ ତା ଦେହରେ ମାରିଦେବା ନାଇଁ, ତେଲ ଟିକେ ମାଖିଦେବେ, ନହେଲେ ସେଟା ଲାଗିଯିବ।
ହଁ, ଏବେ ହେଇଗଲା ତା ଦେହରେ।
ଦେଇଦେବା
ଶୁଭମ, ଏବେ ହେଇଗଲା।
ଆଜ୍ଞା।
ଆମର ଟିଫିନର କଭରଟା ଦେବା, ଦେବା ଇଟିଲି ଛାଞ୍ଚ।
ଠିକ୍ ଅଛି, ଚାଲନ୍ତୁ। ତାପରେ ଇଟିଲି ଛାଞ୍ଚରେ ପୁରେଇବେ ନାଇଁ?
ହଁ,
ଓକେ, ଚାଲନ୍ତୁ।
ଶୁଭମ, ଏବେ ହେଇଗଲା। ଇଟିଲି ଛାଞ୍ଚ ଦିଅ।
ତା ଭିତରେ ବୋଧେ ପାଣି ଅଛି ନାଇଁ?
ପାଣି ଅଛି ତା ଦେହରେ, ଗୋଟେ ଛାଞ୍ଚ ଦିଆହେଇଛି କି ଟିଫିନଟା ବସିଲେ ପାଣିଟା ପଶିଯିବ କାଳେ, ଛାଞ୍ଚ ଉପରେ ଟିଫିନଟା ରହିବ।
ଆଚ୍ଛା, ଟିଫିନଟାକୁ ରଖିବେ। ଓକେ, ଆଚ୍ଛା, ଆମେ ତ ବସେଇଦେଲୁ। ଇଏ କେତେ ସମୟ ଲାଗିବ?
ହଁ, 10 ମିନିଟ୍
10 ମିନିଟ ସମୟ। ତାପରେ ଦେଖିବା ବାମ୍ଫ ଛତୁର ସ୍ୱାଦ କେମିତି ରହୁଛି।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର।
ବାহ, ୟା ବଢ଼ିଆ ବାମ୍ଫ ବାହାରିଲାଣି ଆଉ ୟା ଭିତରେ ପାଖାପାଖି 10 ମିନିଟ୍ ବି ହେଇଗଲାଣି।
ହେଇଗଲା। ଏବେ କାଢ଼ିକି ଦେଖିବା।
ଆରେ ବାହ,
ବାସ୍ନା ହେଲାଣି, ଜଣା ପଡ଼ିଲାଣି ହେଇଗଲାଣି ବୋଲି।
ଏ ତ ଭାରି ଗରମ ହେଇଥିବ, ତାକୁ ବାହାର କେମିତି କରିବା?
ଟିକେ ଥଣ୍ଡା ହେଲା ପରେ ପ୍ଲେଟକୁ କାଢ଼ିଦେବେ, ଚାଖିବେ।
ବାହାର କରିବା। ଓକେ,
ରନ୍ଧା ସ୍ନେହରେ ପ୍ରେମରେ ବନ୍ଧା ଆମରି ଖାନା।
ଶୁଭମ, ଏବେ ଟିଫିନଟା ଥଣ୍ଡା ହେଇଯାଉ, ତଳକୁ ଓହ୍ଲାଇ।
ଠିକ ଅଛି, ଚାଲନ୍ତୁ ଓହ୍ଲେଇଦେବା।
ଚାଖିଲେ
ତାପରେ ଏଇଟା ଖୋଲିଦେବା
ସାଇ ପଡ଼ିଶା।
ଶୁଭମ, ଏବେ ଖାଇକି ଦେଖିବେ।
ଆଜ୍ଞା। ପୁରା ବାଟି ବସା ଆଉ
ଶୁଭମ, ଆମର ବାମ୍ଫ ଦହି ଛତୁ ଖାଇକି ଦେଖନ୍ତୁ କେମିତି ହେଇଛି।
ଆଜ୍ଞା। ଛତୁ ତ ଆଜ୍ଞା ନର୍ମାଲ ତା ସ୍ୱାଦ ଯେମିତି ଥାଏ, ନରମ ନରମ ସଫ୍ଟ ସଫ୍ଟ। ଛତୁ ଭାରି ସୁନ୍ଦର ହେଇଛି, କିନ୍ତୁ ତା ଦେହରେ ଯୋଉ ଆମ୍ବୁଲଟି ପକେଇଦେଲେ, ଦହିଟି ପକେଇଦେଲେ, ସେ ମ୍ୟାଜିକ୍ ହେଇଗଲା ପୁରା। ତାର ଖଟା ଅଂଶଟି ଟିକେ ବଢ଼ିଗଲା, ଖଟା ମିଠା ଖଟା ମିଠା ଚଟପଟା ଲାଗୁଛି। ଭାରି ସୁନ୍ଦର ହେଇଛି ଆଜ୍ଞା, ଘରେ ନିଶ୍ଚୟ ବନି ଖାଇବେ ଦହି ଛତୁ।
ବାମ୍ଫ ଦହି ଛତୁ।
ଓ ବାମ୍ଫ ଦହି ଛତୁ।
ପ୍ରଥମେ ପାଳ ଛତୁକୁ ଛିଣ୍ଡାଇ ହଳଦୀ ପାଣିରେ ଭିଜାଇ ରଖନ୍ତୁ। କରେଇରେ ତେଲ ଗରମ କରି କଟା ପିଆଜ ପକାନ୍ତୁ। ପିଆଜ ଭାଜି ହୋଇଯିବା ପରେ ହଳଦୀ ପାଣିରୁ ଛତୁକୁ ଚିପୁଡ଼ି କରେଇରେ ପକାଇ ଭାଜନ୍ତୁ। ଛତୁ ଅଳ୍ପ ଭାଜି ହେବା ପରେ ସେଥିରେ ଲୁଣ ପକାଇ ଭଲ ଭାବେ ଭାଜି ଦିଅନ୍ତୁ। ପରେ ଛତୁ ଭଜାରେ ବସା ଦହି, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସୋରିଷ ଜିରା, ଅଦା ରସୁଣ ବଟା ଓ ଆମ୍ବୁଲ ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ମସଲା ଗୋଳା ଛତୁକୁ ଏକ ଟିଫିନରେ ରଖି ଇଟଲି ଛାଞ୍ଚରେ ପୂରାଇ ବାମ୍ଫ ଦିଅନ୍ତୁ। 10ରୁ 12 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ବାମ୍ଫ ଦହି ଛତୁ।
ଏତେ ସୁନ୍ଦର ରେସିପି ଗୋଟେ ଆଜ୍ଞା ଟେଷ୍ଟ କଲୁ, କିନ୍ତୁ ବର୍ତ୍ତମାନ ସେପଟେ ସମୟ ହେଇଗଲାଣି ଚିଙ୍ଗୁଡ଼ିର ଏକ ସୁନ୍ଦର ରେସିପିକୁ ଦେଖିବାର ଏବଂ ଶିଖିବାର। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ବେବି ଭାଉଜ, ଯିଏ ଆମକୁ ଆଜି କହିଥିଲେ ଗୋଟେ ବଢ଼ିଆ ରେସିପିଟା ଆଜ୍ଞା ଖୁଆଇବେ। ତେବେ ବେବି ଭାଉଜ, ଆପଣ ଏଇ ଯୋଉ ରେସିପିଟି ପ୍ରିପେୟାର କରିବେ, ୟାର ନାଁ କ'ଣ?
କଖାରୁ ପତ୍ର ଚିଙ୍ଗୁଡ଼ି ପିଠଉ।
ବାহ, ବହୁତ ବଢିଆ କଥା। ତାହେଲେ ଆପଣ ୟା ପାଇଁ କ'ଣ କ'ଣ ସବୁ ରଖିଛନ୍ତି?
କଖାରୁ ପତ୍ର ରଖିଛି, ଲୁଣ ହଳଦୀ ଗୋଳେଇକିରି ଚିଙ୍ଗୁଡ଼ିଟା ଭାଜିକି ରଖିଛି।
ଆଜ୍ଞା, ବାহ ବଢିଆ।
କଟା ପିଆଜ ଅଛି, ରସୁଣ ଅଛି, ଗୋଟା ଲଙ୍କା ଅଛି, ଲୁଣ ଅଛି।
ଆଉ ଲୁଣ ଅଛି ନାଇଁ? ଆଚ୍ଛା, ଏଇ ଯୋଉ ପିଠଉ କଥା କହୁଛନ୍ତି, ପିଠଉରେ କ'ଣ କ'ଣ ସବୁ ମିଶେଇଛନ୍ତି?
ହଁ, ଜିରା, ଧନିଆ, ହଳଦୀ, ଲୁଣ ଆଉ ଲଙ୍କା ଗୁଣ୍ଡା।
ବାহ, ତେବେ କେମିତି କ'ଣ ଆରମ୍ଭ କରିବା?
ଆଗେ ଚିଙ୍ଗୁଡ଼ିକି ଛେଚିଦେବା, ରସୁଣ କଞ୍ଚା ଲଙ୍କା ପକେଇକିରି
ଆଚ୍ଛା, ଚାଲନ୍ତୁ ଛେଚିବା, କିନ୍ତୁ ତା ପୂର୍ବରୁ ଆଗେ ହାତକୁ ଭଲ ଭାବରେ ସାନିଟାଇଜ କରିଦବା। ଆଉ ଯେମିତି କହିଥିଲେ ପୂର୍ବରୁ ଆଜ୍ଞା, ଗୋଟା ରସୁଣ ବି ତା ଦେହରେ ପଡ଼ିବ, ପିଆଜ ପଡ଼ିବ, ଗୋଟା ଲଙ୍କା ପଡ଼ିବ, ଏ ସବୁ ମିଶେଇ ଆଜ୍ଞା ଛେଚିବେ ନାଇଁ?
ଛେଚା ହବ। ହଁ,
ଏମିତି କରିକି ବାର ବାର କରିକି ଛେଚିବେ। ଆପଣ ତ ଛୋଟ ଜାଗାଟା ଆଣିଛନ୍ତି, ଆଉ ଟିକେ ଲଙ୍କା ଦେଇଦବା ନାଇଁ?
ଛୋଟ ଆଜ୍ଞା। ହଁ, ପିଆଜ ଟିକେ ଦେଇଦିଅନ୍ତୁ।
ପିଆଜ ବି ଦେଇଦବା। ଗୋଟା ଚିଙ୍ଗୁଡ଼ି ସାଙ୍ଗରେ ଆଜ୍ଞା ଗୋଟା ରସୁଣ, ଲଙ୍କା ଏବଂ ପିଆଜ ମିଶେଇ ଛେଚା ଚାଲିଛି। ଗାଁର ଖାଦ୍ୟ ଆଜ୍ଞା। ମାଛ ଛେଚା ତ ଆପଣ ପଖାଳ ସାଙ୍ଗରେ ଖାଇଥିବେ, ଚିଙ୍ଗୁଡ଼ି ଛେଚା ବି ଖାଇଥିବେ, କିନ୍ତୁ ଇଏ ଯୋଉ ପ୍ରୋସେସରେ ତିଆରି ହେଉଛି ଆଉ ଯୋଉ ଏଣ୍ଡ ପ୍ରୋସେସ ରହିବ କଖାରୁ ପତ୍ର ସାଙ୍ଗରେ ମିଶି, ସେଇଟା କେମିତି ରହିବ ଦେଖିବା କଥା।
ଶୁଭମ, ଏବେ ଛେଚା ହେଇଗଲା, ଆକୁ ବାହାର କରିଦେବା।
ତାକୁ ବାହାର କରିଦେବା। ଆহ ବଢ଼ିଆ, ଆଉ କ'ଣ ଦିଅନ୍ତୁ ୟା ଦେହରେ। ତେବେ ଛେଚା ଛେଚି ସରିଲା, ବର୍ତ୍ତମାନ କ'ଣ କରିବା?
କଖାରୁ ପତ୍ର ନେଇକିରି ତା ଦେହରେ ଦେଇକି ପିଠଉ କରିବା।
ତାହେଲେ ଏଇ ନିଅନ୍ତୁ କଖାରୁ ପତ୍ର। ଭାଉଜ ଆମର ବଢ଼ିଆ କରି କଖାରୁ ପତ୍ରରେ ଚିଙ୍ଗୁଡ଼ି ଛେଚାକୁ ପୁରେଇ ତାକୁ ଗୁନ୍ଥିକି ରଖିଦେଇଛନ୍ତି ଆଜ୍ଞା। ପୁରା ଗାଁ ଖାଇବା। ତେବେ ନେକ୍ସଟ କ'ଣ ହବ?
ଗ୍ୟାସ୍ ଲଗେଇବା, ତେଲ ପକେଇବା, ସେଖିବା,
ଗ୍ୟାସ୍ ଲଗେଇ ତାକୁ ସେକିବା ନାଇଁ? ଚାଲନ୍ତୁ ଗ୍ୟାସ୍ ଲଗାନ୍ତୁ।
ତେଲ ପକେଇବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଚାଉଳ ଆଣଟା ଶୁଭମ ଦିଅନ୍ତୁ। ଶୁଭମ, ଏବେ ଗୋଟେ ପଟ ହେଇଗଲା, ଆକୁ ଓଲଟେଇକି ଟିକେ ଆଉ ଗୋଟେ ପଟ ସେକିଦେବା।
ଆଜ୍ଞା ହଁ, ଠିକ ଅଛି, ଚାଲନ୍ତୁ।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ ଗାଁରୁ ସହର ଖାଇବା କେତେ ପ୍ରକାର।
ଶୁଭମ, ଏଇଟା ହେଇଗଲା, ଆକୁ ଏବେ କାଢ଼ିଦେବା।
ହୁଁ ହୁଁ
ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ
ଶୁଭମ, ଏବେ ହେଇଗଲା କଖାରୁ ପତ୍ରରେ ପିଠଉ।
ଆଜ୍ଞା।
ଏବେ ଚାଖନ୍ତୁ ଟିକେ।
ହୁଁ, ବାহ ବଢ଼ିଆ। ଥାଉ ଥାଉ। ଆହା ହା, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଆମ ଗାଁର ଖାଇବା ପୁରାପୁରି ଆଜ୍ଞା। କଖାରୁ ପତ୍ରକୁ ବଢ଼ିଆ ଭାବରେ ଲେପ ଦିଆ ହେଇକି ସେକା ଯାଇଛି ଚାଉଳ ଗୁଣ୍ଡ ସାଙ୍ଗରେ, କିନ୍ତୁ ତା ସାଙ୍ଗରେ ଅନେକ ଗୁଡ଼ାଏ ଜିନିଷ ମିଶିଛି। ପୁଣି ଭିତରେ ଆଜ୍ଞା ଚିଙ୍ଗୁଡ଼ିର ଛେଚା, ରସୁଣ, କଞ୍ଚା ଲଙ୍କା, ଆହା ପିଆଜ ସବୁ ମନେ ପକେଇ ରଖିଛନ୍ତି ନାଇଁ?
ଛେଚା ପିଆଜ
ଖାଇବା। ବାହାରୁ ଆଜ୍ଞା ପତ୍ରଟା କଖାରୁ ପତ୍ର ପୁରା କୁଡ଼କୁଡ଼ କୁଡ଼କୁଡ଼ ହେଇଛି, ଭିତରେ ଆଜ୍ଞା ଚିଙ୍ଗୁଡ଼ି ଛେଚା। ଭିତରକୁ ଅବଶ୍ୟ ଆଞ୍ଚ କମ୍ ଯାଇଥିବ, କାହିଁକିନା ଅଲରେଡ଼ି ତାକୁ ଚିଙ୍ଗୁଡ଼ିକୁ ଭଜା ହେଇଥିଲା, ତ ତାର ଆଞ୍ଚ ସାଙ୍ଗରେ କିଛି ସମ୍ପର୍କ ନାହିଁ।
ଭଜା ହେଇଯାଇଛି।
କିନ୍ତୁ ଯୋଉ ଛେଚାର ଯୋଉ ଫ୍ଲେଭରଟା ଆଜ୍ଞା, ରସୁଣ, କଞ୍ଚା ଲଙ୍କା, ପିଆଜ, ସେଇଟା ପୁରା ଜମେଇ ଦଉଛି। ବଢ଼ିଆ, ଟିକେ ରାଗ ରାଗ
ଟେଷ୍ଟ ଅଛି ତ?
ଟେଷ୍ଟ ଅଛି, ମାନେ ପୁରା ଭିତରେ ସିଲ୍ ହେଇ ଅଛି। ଟିକେ ରାଗ ରାଗ, ଟିକେ ରସୁଣିଆ ସ୍ୱାଦ। ଆଉ ଆପଣମାନେ ଆଜ୍ଞା ରସୁଣ ଖାଉଛନ୍ତି କି ନାହିଁ? ରସୁଣ ଖାଆନ୍ତୁ ଆଜ୍ଞା। ଡକ୍ଟରମାନେ କହୁଛନ୍ତି କି ରସୁଣ ଖାଇଲେ ଦେହରେ ଇମ୍ୟୁନିଟି ପାୱାର ବଢ଼େ, ଆଉ ଏମିତିଆ ପାରମ୍ପରିକତ ଖାଦ୍ୟରେ ରସୁଣ ଆଉ ଲଙ୍କାର ବ୍ୟବହାର ୟାକୁ ଆଉ ଟିକେ ବେଶୀ ଟେଷ୍ଟି କରିଦିଏ। ଘରେ ନିଶ୍ଚୟ ବନେଇବେ କଖାରୁ ପତ୍ର ଚିଙ୍ଗୁଡ଼ି ପିଠଉ।
ପ୍ରଥମେ ଚିଙ୍ଗୁଡ଼ି ମାଛରେ ଲୁଣ, ହଳଦୀ ପକାଇ ଭାଜି ଦିଅନ୍ତୁ। ଚାଉଳକୁ ବାଟି ସେଥିରେ ଲୁଣ, ଲଙ୍କାଗୁଣ୍ଡ ଓ ହଳଦୀ ଗୁଣ୍ଡ ଦେଇ ପିଠଉ ପ୍ରସ୍ତୁତ କରି ରଖନ୍ତୁ। ଭଜା ଚିଙ୍ଗୁଡ଼ି ମାଛରେ ରସୁଣ, କଟା ପିଆଜ ଓ କଞ୍ଚାଲଙ୍କା ପକାଇ ଭଲ ଭାବେ ଛେଚି ଦିଅନ୍ତୁ। କଖାରୁ ପତ୍ରରେ ଚିଙ୍ଗୁଡ଼ି ଛେଚା ରଖି ତାକୁ ଭଲ ଭାବରେ ଗୁଡ଼ାଇ କାଠି ଦ୍ୱାରା ଗୁନ୍ଥି ରଖନ୍ତୁ। ତାୱାରେ ତେଲ ଗରମ କରି ଚିଙ୍ଗୁଡ଼ି ପୁରଦିଆ କଖାରୁ ପତ୍ରକୁ ପିଠଉରେ ବୁଡ଼ାଇ ସେକନ୍ତୁ। ପ୍ରସ୍ତୁତ ହୋଇଯିବ କଖାରୁ ପତ୍ର ଚିଙ୍ଗୁଡ଼ି ପିଠଉ।
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ରଞ୍ଜୁ ମାଉସୀ, ଯିଏ ଆମକୁ ଆଜି କହିଥିଲେ ଗୋଟେ ଲଡୁ କରିକି ଖୁଆଇବେ।
ବିରି ଲଡ଼ୁ ବନେଇବି।
ବିରିରେ ଲଡୁ ବନେଇବେ?
ହଁ।
ବାହା, ବଢିଆ କଥା। ବିରି ଚକୁଳି, ବିରି ପିଠା, ବିରିର ଅନେକ ପ୍ରକାର ଲଡୁ।
ନାଇଁ, ଏଇଟା ହେଉଛି ନୂଆ ଆଇଟମ୍।
ଯୋଉ ବୁନ୍ଦିଆ ଲଡୁ ବନାନ୍ତି, ତାକୁ ଏମିତି ହାତରେ ଗୋଳେଇକି ବନାନ୍ତି ୟା ଫିର ଖୁଆ ଲଡୁ, ସେ ଅଲଗା, ଇଏ ଅଲଗା ହବ ତ ପୁରା।
ହଁ ହଁ, ସିଏ ଅଲଗା, ଇଏ ଅଲଗା। ହଁ ହଁ ହଁ।
ଆଚ୍ଛା ରଞ୍ଜୁ ମାଉସୀ, ମତେ କୁହନ୍ତୁ, ବିରି ଲଡୁ ପାଇଁ ଆପଣ କଣ କଣ ସବୁ ରଖିଛନ୍ତି କହିଲେ?
ବିରି ବଟା, ସେଠି ଲୁଣ, ପାନମହୁରି, କାଜୁ କିସମିସ, ସୁଜି, କଦଳୀ ସବୁ ପଡ଼ିକିରି।
ଆଜ୍ଞା। ହବ ଆଉ କଣ, ଗୁଡ଼ ବି ରଖିଛନ୍ତି ମତେ ଦେଖାଯାଉଛି।
ହଁ ହଁ ହଁ, ଗୁଡ଼ ରଖିଛି।
ବିରିକୁ ପୁଣି ଏଇଠି ବାଟିକି ବଢିଆ ବାସ୍ନା ହଉଛି ଆଜ୍ଞା। ଯୋଉ ଗାଁର ବିଲ ବିରିଟି ଥାଏ, ତା ବାସ୍ନା ଆଜ୍ଞା ଭାରି ବଢିଆ।
ହଁ
ଏଇ ଯୋଉ ସହର ଟାଉନରେ ଏସବୁ ବିରି ମିଳୁଛି, ଚୋପା ଲଗା ବିରି, ତାକୁ ପଲିସ ବାଲା, ସେଥିରେ ସେ ମଜା ନାହିଁ ଯୋଉଟା ଗାଁ ବିରିରେ ଅଛି, ନା କଣ?
ହଁ ହଁ।
ଆଚ୍ଛା ମାଉସୀ, ତାହେଲେ ଆଗେ କଣ କରିବା?
ଆଗ ପକେଇବା ସେ ମସଲା ସବୁ ଅଛି, ଟିକେ ପକେଇ କଦଳୀ।
ଏଇ ବିରି ବଟାରେ?
ହଁ,
କିନ୍ତୁ ତା ପୂର୍ବରୁ ଆଗେ ହାତକୁ କଣ କରିବା?
ଧୋଇବାକୁ ପଡ଼ିବ।
ଧୋଇବାକୁ ପଡ଼ିବ, ନହେଲେ ହାତରେ ସାନିଟାଇଜର ବ୍ୟବହାର କରିବା ପାଇଁ ପଡ଼ିବ। ତେବେ ଡେରି କରିବାନି, ଆଗେ କଣ ପକେଇବା?
ନା, ଆଗ ସୁଜି ଦେବା।
ସୁଜି ଦବା, ଠିକ ଅଛି। କେତେ ଦବା ମତେ କହିବେ, ମୁଁ ମିଶେଇଲି।
ହଁ ହଁ
ଚାଲ। ଆଚ୍ଛା, ୟାପରେ କଣ ଦବା?
ହଁ, କଦଳୀ ପକେଇବା।
ଦିଟାକ ପକେଇଦବା, ପରିମାଣକୁ ଦେଖି ଦବା କଥା, ଆଉ କଣ।
ହଁ ହଁ, ପାନମହୁରି।
ଦିଅନ୍ତୁ ଆପଣ ପାନମହୁରି, କାଜୁ କିସମିସ ଦେଇଦବା,
ହଁ, କାଜୁ କିସମିସ, ହଁ, ଗୁଡ଼ ଦିଅନ୍ତୁ,
ଗୁଡ଼ ଟିକେ ଦବା। ତାପରେ
ଟିକେ ଲୁଣ ଦିଅନ୍ତୁ।
ତାହେଲେ ବର୍ତ୍ତମାନ କଣ କରିବା?
ଚକୁଡ଼ିବାକୁ।
ଚାଲନ୍ତୁ ଚକଟି ଦିଅନ୍ତୁ। ତାହେଲେ ମାଉସୀ, ବର୍ତ୍ତମାନ ଇଏ ତ ଗୋଳା ଗୋଳି ସରିଲା, କଣ କରିବା ତାହେଲେ ନେକ୍ସଟ?
ଗ୍ୟାସ୍ ଲଗେଇବା। ତେଲ ଅଛି।
ତେଲ ଦେବି ନାଇଁ? ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ମାଉସୀ, ତେଲ ତାତିଲାଣି,
ହଁ, ଆମେ ପକେଇବା ଆଗ।
ଚାଲନ୍ତୁ ଆରମ୍ଭ କରନ୍ତୁ। ବଢ଼ିଆ, ବାহ
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା କେବେ ସେ ଖୋଜଇ।
ବାহ, ଇଏ ତ ଖୁବ୍ କମ୍ ସମୟରେ ପୁରା ପଡ଼ୁ ପଡ଼ୁ ସାଙ୍ଗେ ସାଙ୍ଗେ ରେଡି। କାହିଁକିନା ୟା ଦେହରେ ଅନେକ ପ୍ରକାର ଜିନିଷ ମିଶିଛି, କଦଳୀ, ପାନମହୁରି, ଗୁଡ଼ ଆଉ ଏସବୁ ମିଶିବା ପରେ ବାସ୍ନା ତ ଭାରି ବଢ଼ିଆ ହେଉଛି, କିନ୍ତୁ ରଙ୍ଗ ବି ମୁଁ ଦେଖୁଛି ପୁରା ଏକଦମ ଯୋଉ ରସା ଭଳି ଆସିନି ଆଜ୍ଞା, ସେଇ ତାରି ଭଳିଆ ଦେଖାଯାଉଛି। ଆଚ୍ଛା, ଇଏ ହେଇଗଲାଣି, ବାହାର କରିଦେବେ ତାହେଲେ?
ହଁ ହୁଁ।
ଚାଲନ୍ତୁ ବାହାର କରିଦେବେ।
ହଁ, ପୁଅ ଦେଖୁଛ ବିରି ନଡ଼ୁ କେମିତି ହେଇଛି, ଖାଇକି ଦେଖିକି କହିବେ କେମିତି ହେଇଛି।
ଆହା, ବଢ଼ିଆ, ଆଉ ଖାଇବି ଆଉ ଦେଖିକି କହିବି କେମିତି ହେଇଛି ନିଶ୍ଚୟ। ଦିଅନ୍ତୁ, ବଢ଼ିଆ ଦେଖାଯାଉଛି, ବାସ୍ନା ବି ଭାରି ବଢ଼ିଆ।
ନିଅନ୍ତୁ, ଖାଇକି ଦେଖିବେ କେମିତି ହେଇଛି କହିବେ।
ଆহ ହଁ, ନିଶ୍ଚୟ କହିବା। ଏତେ କଷ୍ଟ କରି ଆପଣ ବନେଇଛନ୍ତି ଗରମରେ, ଆଉ ତା ଭିତରେ ପୁଣି ଯୋଉ ସମୟ, ଲକଡାଉନ ସମୟ, ଟିକେ ମିଠା ମିଠି ହେଇଗଲେ ଟିକେ ମଜା ଆସିଯାଏ ନାଇଁ? ଇଏ ପୁଣି ଆଜ୍ଞା ବିରି ଲଡୁ ଖାଇବା। ଦେଖନ୍ତୁ ବିରି ଆଜ୍ଞା କେତେ ସଫ୍ଟ, ତା ଭିତରେ ପୁଣି କଦଳୀ ପଡ଼ିଛି, ପାନମଧୁରୀ ପଡ଼ିଛି, ଗୁଡ଼ ପଡ଼ିଛି। ବିରିକୁ ବଢ଼ିଆ କରି ଫେଣ୍ଟିବେ, ଫେଣ୍ଟିକି ତାକୁ ରଖିଦେବେ, କିଛି ସମୟ ରଖିଦେଲେ ବୋଧେ ଆଉ ଟିକେ ଫୁଲିଯିବ ନା?
ହୁଁ, ଆଉ ଟିକେ ଫୁଲିଥାନ୍ତା। ହଁ, ସାଙ୍ଗେ ସାଙ୍ଗେ ବଟା ହେଇକି ହେଇଛି ତ।
ଖାଇବା ଆମକୁ ଏମିତି ବଢ଼ିଆ ଲାଗୁଛି, ଆଉ ଯଦି ଟିକେ ସମୟ ରହିଯିବ ତାହେଲେ ଆହୁରି ବଢ଼ିଆ ଲାଗିବ।
ହଁ।
ଆମ ପାଖରେ ସିନା ସମୟ କମ୍ ଅଛି, କିନ୍ତୁ ଆପଣଙ୍କ ପାଖରେ ବହୁତ ଅଧିକ ସମୟ ଅଛି। ଆପଣ ଘରେ ୟାକୁ ବନେଇବେ, ବନେଇ ତାକୁ ତିଆରି କରି ପିଲାମାନଙ୍କ ସାଙ୍ଗରେ ମିଶି ଖାଇବେ, ମଜା ଆସିଯିବ ଆଜ୍ଞା। ବିରି ଯୋଉ ଗାଁ ବିରି, ସେଇଟା ଟିକେ ଟ୍ରାଏ କରିବା ଆଣିବା ପାଇଁ, ହେଲା ମଜା ଆସିବ ପୁରା।
ପ୍ରଥମେ ବିରିରୁ ଚୋପା ଛଡ଼ାଇ ଭଲ ଭାବେ ବାଟି ଦିଅନ୍ତୁ। ବିରି ବରାରେ ସୁଜି, ପାଚିଲା କଦଳୀ, ପାନମହୁରି, କାଜୁ ଖିସମିସ୍, ଗୁଡ଼ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଗୋଳାଇ ଦିଅନ୍ତୁ। କରେଇରେ ତେଲ ଗରମ କରି ବିରି କଦଳୀ ଚକଟାକୁ ଗୋଲ ଗୋଲ କରି ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ବିରି ଲଡ଼ୁ।
ଆଜି ତିନୋଟି ଯାକ ରେସିପିଜ୍ ବହୁତ ହି ବେଶୀ ବଢ଼ିଆ ହେଇଥିଲା। ଆଶା କରୁଛୁ ଆପଣ ସମସ୍ତଙ୍କୁ ବହୁତ ବେଶୀ ପସନ୍ଦ ବି ଆସିଥିବ। କିନ୍ତୁ ଯଦି ଆପଣଙ୍କ ପାଖରେ ଏମିତି ଭଲ ଭଲ ରେସିପିଜ୍ର ଆଇଡ଼ିଆ ଅଛି, ତେବେ ଆମକୁ ସମ୍ପର୍କ କରନ୍ତୁ। ଆମେ ଯାଇ ପହଞ୍ଚିବୁ ଆପଣଙ୍କ ଗାଁରେ, ଆପଣଙ୍କ ଘରେ। ଆମକୁ କଲ୍ ଏବଂ ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ତେବେ ଆଜି ପାଇଁ ତ ଆଜ୍ଞା ସମୟ ହେଇଗଲାଣି। କଥା ଦେଉଛି ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
Taste of Odisha, Taste of Odisha.